ଭୟରେ କୈବର୍ତ୍ତ ବେଶ କରିଲେ ଧାରିଣୀ, ମୋହ ବଲେ ଯମୁନା ଲବୁଢ଼ କଳନା। ଏଇ ପରା ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କହି ପ୍ରଭୁ ଦୀନ ନର ହରି କହିଲେ ବାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ହେ ମୁଁ ଦୁଃଖୀ ମଣିଷ ଟିଏ ମୋ ଠାକୁରେ, ମୁଁ ଦୁଃଖୀ ମଣିଷ ଟିଏ ହେ ଠାକୁରେ, ମୁଁ ଦୁଃଖୀ ମଣିଷ ଟିଏ। ମୋ ଠାକୁରେ, ହେ ଠାକୁରେ, ମୁଁ ଦୁଃଖୀ ମଣିଷ ଟିଏ। ସଂସାର ଭିତରେ ରହିଅଛି ଅବା, ସଂସାର ଭିତରେ ରହିଅଛି ଅବା, ଜାଣିନି ବା ମତେ ସେ କିଏ। ମୁଁ ଦୁଃଖୀ ମଣିଷ ଟିଏ। ମୋ ଠାକୁରେ, ମୁଁ ଦୁଃଖୀ ମଣିଷ ଟିଏ। ପ୍ରଳୟ କାଳରେ କନନ ମୂଳରୁ କଲ ପ୍ରଭୁ ତୁମେ। ପ୍ରଳୟ କାଳରେ କର୍ଣ୍ଣର ମୂଳରୁ ଜାତ କଲ ପ୍ରଭୁ ତୁମେ। ଭଗାରୀ ହୋଇଲା ହସି ବିଲ ମୋର ମାରିବାକୁ କଲ ତୁମେ। ଯୁଗେ ଯୁଗେ ରଖିଦେଲ, ଯୁଗେ ଯୁଗେ ରଖିଦେଲ, ଦୋଷ କି କିଏ? ମୁଁ ଦୁଃଖୀ ମଣିଷ ଟିଏ। ମୋ ଠାକୁରେ, ମୋ ଠାକୁରେ, ପ୍ରଭୁ ମୁଁ ଦୁଃଖୀ ମଣିଷ ଟିଏ। ଏ ତୁ ପରା କଳା ସାନ୍ତରେ ମୋ କାଳିଆ କଳା ସାନ୍ତ, ଏ ତୁ ପରା କଳା ସାନ୍ତରେ ମୋ କାଳିଆ କଳା ସାନ୍ତ। ପରା କଳା ସାନ୍ତ, ମୋ କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ, କରୁଅଛି ଦଣ୍ଡବତ।
ଥଣ୍ଡା ପାଗ ଦେଖିଲେ ସେ
ଆଜ୍ଞା, ବସି ପଡନ୍ତୁ, ଦୟାକରି ବସି ପଡନ୍ତୁ, ଦୟାକରି ବସି ପଡନ୍ତୁ ଆଜ୍ଞା।
ଏ ଏଡ଼ିକି ଟିକେ ସାପକୁ କେତେ ଲୋକ ବାଡ଼େଇ ହଉଛନ୍ତି।
ଆଉ ନୀରବତା ରକ୍ଷା କରନ୍ତୁ ଆଜ୍ଞା, ବସି ପଡନ୍ତୁ ଆଜ୍ଞା।
ଏ ମଉସା, ତେଲି ସାପକୁ ଏଡ ଡର, ମୁଇଁ ତାକୁ ଗୁନ୍ଥିକିରି ମାଛ
ଭାଇ, ବସି ପଡନ୍ତୁ ସମସ୍ତେ।
ଆଉ ବସ ବସ ବସ।
ନୀରବତା ରକ୍ଷା କରନ୍ତୁ ଆଜ୍ଞା।
ବସ ବସ। ଆରେ ପୁଅ, ତୁ କ୍ୟାଁ ଠିଆ ହେଲୁ? ତୁ ବି ଆଣ୍ଠେଇ ଯା। ଆ ବସୁନ, ତମ ପଛ ଲୋକ ନହେଲେ ତମକୁ ଆଡ କରିବେ। ଆଉ ତମେ ଆଣ୍ଠଉଛ କାହିଁକି? ବସୁନ, ପେଟେଇକିରି ବସ। ହେଲା ତ। ଦିନ ଯାଏ ସରି ସରିରେ ମାନସ, ମୋ ଦିନ ଯାଏ ସରି ସରି, ମୋ ବାଉଳାରେ ମୋ।
ଅଜା, ଆଉ କେହି ନାହାନ୍ତି।
ମୋ ବୟସର ଆଉ ଲୋକ ନାହାନ୍ତି।
ତମ ବୟସରେ ଗଛପତ୍ର ବି ନାହିଁ, ଆଉ ଲୋକ ଆସିବେ କୁଆଡୁ?
ମୋ ବୟସର ସବୁ ତଳ ବ୍ୟାଚ ଲୋକ ଅଛନ୍ତି।
ତମ ତଳ କ୍ଲାସ ଲୋକେ।
ଆରେ ବାବୁ, ଏ ବୁଢା ଗୁଡାକୁ ଦେଖିଲେ ଭାରି ଦୁଃଖ ଲାଗୁଛି ରେ।
ଆଜ୍ଞା। କାହିଁକି?
ହେ ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ଭୂମିର ସୁସନ୍ତାନ ମାନେ, ଇଏ ବୁଢା ବାପ ଗୁଡାକୁ ଛାଡି ଆସୁଛ ବାବୁ ବୃଦ୍ଧାଶ୍ରମ ଦେଖି, କାଳେ ଆପଣ ମାନଙ୍କର ମୁଠାରୁ କମିଯିବ, କାଳେ ଭଲ ଜିନିଷ ଖାଉଥିବେ, କାଳେ ବୁଢାଟା ଦେଖିଲେ ଦବାକୁ ପଡିବ। ଏ ସ୍ତ୍ରୀଟାକୁ ଆଣି ଘର ଭିତରେ ନୂଆ ନୂଆ କେତେ ଜିନିଷ ଦଉଛ ବାବୁ, କେତେ ଜିନିଷ କେତେ ଭଲ ଦଉଛ, ହେଲେ ବୁଢା ବାପା ମାଟା କାଳେ ଦେଖିଦେଲେ ଖାଇବାକୁ ଦବାକୁ ପଡିବ, ଭାରି କଷ୍ଟ ହଉଛି। ତେଣୁ ହେ ବାବୁ ମାନେ, ବଞ୍ଚି ଥାଉ ଥାଉ ଘର କଳି କାଳରୁ ବଞ୍ଚିବାକୁ ହେଲେ ହେ ଯୁବ ସମାଜ, ଆପଣ ମାନେ ଇଏ ବୁଢା ବାପା ଗୁଡାକୁ ଟିକେ ବାପା ନିଜ ପୁଅ ଝିଅ ଭଳି ଦେଖୁଥିବା ଦରକାର। ଆଜ୍ଞା, ଆପଣଙ୍କର ପୁଅଟିଏ ଦାନ୍ତ ନ ଉଠିବା ପୂର୍ବରୁ ତା ପାଇଁ ଯେତିକି ଖାଦ୍ୟ ଦରକାର, ଏ ବାପା ବୁଢାଟା ବୁଢା ହେଇଗଲା ପରେ ଟିକେ ସେତିକି ଖାଦ୍ୟ ଦରକାର। ହେ ଆର୍ଯ୍ୟାବରତ ସତ୍ୟ ସାଧି ସତ୍ୟ ସାଧି ସତ୍ୟ ଜ୍ଞାନୀ ଭୂମିକା ନାରୀ ମାତୃକା ନାରୀ ମାତୃ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ମାଲ ପଦାରେ ପକେଇଦବ ନା। ସିଏ ପରା ଆପଣଙ୍କର ଚଳନ୍ତି ଦେବତା। ବୁଢା ଶାଶୁ ଶ୍ୱଶୁରକୁ ସେବା କରୁଥିବା ଯାଏ ଆପଣଙ୍କର ସର୍ବଦା ଖୁସି ଲାଗି ରହିଥିବ ଲୋ ମା। ଆପଣ ଯାହା ଖାଇବେ ସେ ବୁଢାଟା ବୁଢୀଟା ମୁହଁରେ ଦଉଥିବେ ଦି ଦିଟା, ଆପଣଙ୍କ ପୁଅ ଝିଅ ଭାବି ଦିଟା ଦଉଥିବେ ଲୋ ମା। ଆପଣଙ୍କର ମଙ୍ଗଳ ହବ ଲୋ ମା, ଆପଣଙ୍କର ମଙ୍ଗଳ ହବ। ଆରେ ଲୁଗାପଟା ମୋର ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆରେ ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ ଧାର ଧାର ବାହାର ହୋଇଲା ବୁଢା। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା ଏ ବାପ ବା ବୁଝିବ କାହୁ? ଆରେ ଗରିବ ଜାଣଇ ଗରିବ ଗୁହାରି, ଗରିବ ଗୁହାରି ତାହାକେ ବୁଝିବ ସାହୁ। ଏ ଧନ ଧନ କହି ମା ଏ ଭଣ୍ଡେଇ ଦେଲୁ ତଦରା ନାରେ ମା ପୋଷେଇ ଦେଲୁ। ଆହା ପିଲା କରିବି ବୋଲି ଆଇଲି ରେ ପୁଅ।
ଆଲୋ ଯା, ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଓ। ଆରେ ବଳ ବୟସ ନଥିଲେ କଣ ହବ, ଏ ବୁଢା ମଣିଷ ଗୁଡାକ ପରା ପେଟ ଚାଖଣ୍ଡା ପାଇଁ ଖଟୁଛେ।
ଆଲୋ ଯା, ତୋର ପୁଅ ନାହାନ୍ତି କି?
ଓରେ। ଗାଁଟି ଯାକର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ।
ତୁ ଶଳାଣି କେତେ କେତେ ଅପରାଧୀ ହେଇଥିବୁ।
ଆରେ କାହାକୁ କେତେ କହିବି ଆଉ, ସବୁ ତ ହେଲେ ପର ଆଉ।
ହେଲେ ଅଜା, ଯେହେତୁ ବୃଦ୍ଧ ବୟସରେ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ। ଆଚ୍ଛା। ହଁ, ମଲା ଗାଈର ଦାନ୍ତ ପଚାରୁଛି ଆଉ।
ଆଲୋ ଅଜା, କଣ ବୁଢା ହେଇଗଲେ କଣ ଗଛ ଛଡା ଛାଡ଼ିଦେବୁ?
ଓରେ। ନା, ତମ ଗଛରୁ ଭଣ୍ଡା ସବୁ ତୋଳିକି ଝୁଣେଇ ପକେଇବି ଖାଲି ଆଉ।
ତମର ପଇଡ଼ ନାହାନ୍ତି କି? ତମ ପଇଡ଼ ଛାଡ଼ିଦେବେ ଆଉ।
ମୋ ଘାଟରେ ଘାଟିଆ କିଏ କିଏ?
କୁଆଡେ ଗଲ?
କିରେ କିରେ, ନାହିଁ ନାହିଁ କରୁଛି, ମୋ ପେଣ୍ଟ ନେଇ ପାରିବନି ବୋଲି ଆଉ। ମୋ ପେଟ ତ ବୋହି ପାରିବୁନି ଆଉ କିରେ ବୋହିବୁ?
ଅଦିନେ ଅଦିନେ ଆଉ।
ଆରେ ହେ, କିଲୋ ମୋ ଘାଟରେ କିଏ? କିଲୋ ଘାଟରେ ଘାଟିଆ ବୋଲି ଏ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ। କିରେ ତୋଡ଼ି ନ ପାରିବେ ମତେ, ଆରେ ତୋଡ଼ି ନ ପାରିବେ ମତେ, ଏ ଡବଲ ଘୋଡ଼ା କିଲୋ ଘାଟରେ। କିଲୋ ଦେଖ ଏବେ ତୋର ନେବ ପଛେ ପାଲି କବ କବ ପଛେ ପାଲି। କିଲୋ ଜଳ ପଶିନାବ ମଧ୍ୟେ ଦେଖାଏ ଆଡ଼ା କିଲୋ କିଏ ଆସି ଡାକ। କିଲୋ ଆର କୂଳେ କିଏ ଥାଇ କିଏ ଥାଇ ଡାକୁଛ ତରାଇ ତରାଇ, କିଲୋ ଗଲେ ଠୁକି ଦେବି।